Hello, good morning everyone. Welcome to my English classes. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା very very important +2 second year science ଷ୍ଟୁଡେଣ୍ଟମାନଙ୍କ ପାଇଁ ରିପୋର୍ଟ ରାଇଟିଂ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଜନେସ୍ ରିପୋର୍ଟ। ପିଲାମାନେ, ଏଇ 1 ନମ୍ବର ବିଜନେସ୍ ରିପୋର୍ଟକୁ ଭଲ ଭାବରେ ଦେଖି ଯାଇଥିବ। ବିଜନେସ୍ ରିପୋର୍ଟ ଧର ସେ ସେଲ୍କୁ ନେଇକି ପକେଇପାରେ କିମ୍ବା ଡିଫେକ୍ଟ ପ୍ରଡ଼କ୍ଟ, କିମ୍ବା ତୁମେ ଗୋଟିଏ ପ୍ରଡ଼କ୍ଟ କିଣିଛ, ସେ ଖରାପ ବାହାରିଲା, ଡିଫେକ୍ଟ ବାହାରିଲା, ତାକୁ ତୁମେ ରିଟର୍ଣ୍ଣ କରିବାକୁ ଚାହୁଁଛ। ତେଣୁ ସେ ବିଷୟରେ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ। ସେକେଣ୍ଡ ହେଉଛି ପିଲାମାନେ, ଆନୁଆଲି ରିପୋର୍ଟ ଅଫ୍ NGO। ତୁମେ NGO ସଂସ୍ଥାର ଆନୁଆଲ୍ ରିପୋର୍ଟର ଅଟ। ତେଣୁ ତାଙ୍କର ଗୋଟେ ଆନୁଆଲି ଡେ ବାହାରିଲା, ସେ ଆନୁଆଲି ଡେ ତୁମେ ରିପୋର୍ଟ ପଢ଼ିବ, ବାର୍ଷିକ ଆନୁଆଲ୍ ଡେ, କିମ୍ବା ସ୍ପୋର୍ଟସ୍ କ୍ଲବ୍, ହେଲ୍ଥ କ୍ଲବ୍, ଏହାକୁ ନେଇକି ଗୋଟିଏ ରିପୋର୍ଟ ଲେଖ ବା annual report of NGO। Third ହେଉଛି write a report to the principal of your college about। ତେଣୁ ଗୋଟେ ରିପୋର୍ଟ ଲେଖ ତୁମର କଲେଜ ପ୍ରିନ୍ସିପାଲ ପାଖକୁ, କାହା ବିଷୟରେ? Any issue related to your college। ତୁମ କଲେଜରେ ଏନି ପ୍ରୋବ୍ଲେମ୍, ସମସ୍ୟା ଘଟିଛି, ସମାଧାନ ହେଇପାରୁନି, ତୁମର ଫୁଡ଼୍ ହେଇପାରେ କିମ୍ବା ଲାଇବ୍ରେରୀ ଫାସିଲିଟି ହେଇପାରେ କିମ୍ବା ତୁମର ଫୁଡ଼୍ ଏନି ପ୍ରୋବ୍ଲେମ୍, କଲେଜରେ ଏନି ପ୍ରୋବ୍ଲେମ୍ର ସଲ୍ଭ କରିବା ପାଇଁ ତୁମେ ରିପୋର୍ଟ ଦେବ କେଉଁଠିକି? ପ୍ରିନ୍ସିପାଲ ନିକଟକୁ। ତେଣୁ ଏ ତିନୋଟି ରିପୋର୍ଟ ରାଇଟିଂ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କୁ ୟାକୁ ସେୟାର କରିଦେବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଶ୍ରୀରାମ, ଗଡ଼୍ ବ୍ଲେସ୍ you.